ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଯତୀନ୍ଦ୍ର ଦାସ ଏବଂ ଆମର ଇନପୁଟ୍ ହେଡ୍ ପି ହେମନ୍ତ କୁମାର ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଜେପୁରରୁ ଆରମ୍ଭ କରିବା। ଶ୍ରୀଯୁକ୍ତ ଦାସ, ପ୍ରଥମେ ଆପଣଠୁ ଆସିବାକୁ ଚାହିଁବି। ବିଜେପୁର ଉପନିର୍ବାଚନ ଆଜି ଅନୁଷ୍ଠିତ ହେଉଛି ଏବଂ ଯାହା ଆମେ ଅପଡେଟ୍ ନେଉଥିଲେ ଯେ 9ଟା ସୁଦ୍ଧା 11% ଭୋଟିଂ ହୋଇଛି। ଗୋଟେ ସାଉଣ୍ଡ ଭୋଟିଂ ବୋଲି କହିବା?
ନିଶ୍ଚିତ ଭାବରେ ବହୁତ ଭଲ ଭୋଟିଂ ପରସେଣ୍ଟେଜ ଏବଂ ମାନେ ଏଇଟା ସୂଚଉଛି ଯେ ଲୋକଙ୍କ ଭିତରେ ନିର୍ବାଚନ ପାଇଁ ବ୍ୟାପକ ଉତ୍ସାହ ଅଛି। ଏବଂ ଯେଉଁଭଳି ଭାବରେ ଆପଣ ଫୁଟେଜରୁ ଯେଉଁଟା ଦେଖିବାକୁ ମିଳୁଛି, ମାନେ ମହିଳାମାନେ ଅଧିକ ସଂଖ୍ୟାରେ ସାମ୍ନାକୁ ଆସୁଛନ୍ତି ଏବଂ ମାନେ ଆପଣଙ୍କର ବୁଥ୍ ସାମ୍ନାରେ ବହୁତ ଲମ୍ବା ଲାଇନ୍ ଲାଗିଛି ବିଭିନ୍ନ ଜାଗାରେ। ତେଣୁ ନିଶ୍ଚିତ ଭାବରେ ଲୋକମାନେ ତାଙ୍କର ଅଧିକାର, ମାନେ ଗଣତନ୍ତ୍ରରେ ଯେଉଁଟା ତାଙ୍କୁ ଯେଉଁ ପ୍ରତିନିଧି ବାଛିବାର ଯେଉଁ ସୁଯୋଗ ଅଛି, ତାକୁ ସେମାନେ ତାଙ୍କର ଯେଉଁ ଅଧିକାର ଅଛି ତାକୁ ସେମାନେ ସାବ୍ୟସ୍ତ କରିବା ପାଇଁ ନିଶ୍ଚିତ ଭାବରେ ଉତ୍ସାହିତ ଅଛନ୍ତି।
ନିହାତି ଭାବେ। ଶ୍ରୀଯୁକ୍ତ ଦାସ, ଆଜିର ଦିନକୁ ଗୋଟେ ପରୀକ୍ଷା ଦିନ ବୋଲି କହିବା। ପୂର୍ବରୁ ଯେଉଁ ପ୍ରଚାର ହେଉଥିଲା ସେଇ ପ୍ରୋସେସ୍ ତ ସରିଯାଇଛି ଏବଂ ଆଜି ହେଉଛି ପରୀକ୍ଷା। ପ୍ରକୃତରେ ଭୋଟର କାହାକୁ ଭୋଟ ଦେବେ ତା ତ 24 ତାରିଖରେ ଜଣାପଡ଼ିବ, କାହାକୁ ପ୍ରକୃତରେ ସେମାନେ ବାଛୁଛନ୍ତି। କିନ୍ତୁ କ'ଣ ଆପଣଙ୍କୁ ଲାଗୁଛି, ଆଜିର ପରୀକ୍ଷାରେ କିଏ କେମିତି ପ୍ରଦର୍ଶନ କରିବ?
ନାଇଁ, ଦେଖନ୍ତୁ, ଆପଣଙ୍କର ଗଣତନ୍ତ୍ରରେ ଭୋଟରମାନେ ହେଲେ ସର୍ବେସର୍ବା। ସେମାନେ ହିଁ ନେତାଙ୍କର ଭାଗ୍ୟ ନିର୍ଦ୍ଧାରଣ କରନ୍ତି। ଏବଂ ଯେଉଁମାନେ ଯେଉଁ ପାର୍ଟିର ପ୍ରାର୍ଥୀ, ସେ ଆପଣଙ୍କ ରାଜନୈତିକ ଦଳର ପ୍ରାର୍ଥୀ କହନ୍ତୁ କି ଇଣ୍ଡିପେଣ୍ଡେଣ୍ଟ ପ୍ରାର୍ଥୀ କହନ୍ତୁ, ସେମାନେ ତାଙ୍କର ପ୍ରଚାର ସମୟରେ ସେମାନଙ୍କର ଯେଉଁ ମାନେ ମତ ଅଛି, ସେମାନେ ମାନେ କାହିଁକି ତାଙ୍କୁ ଭୋଟ ଦେବା ଦରକାର, ସେ ଜିନିଷ ସେମାନେ ଲୋକଙ୍କ ସାମ୍ନାରେ ଉପସ୍ଥାପନ କରିଥାନ୍ତି। ଏବଂ ପ୍ରଚାର ସମୟରେ ଲୋକଙ୍କୁ ସେମାନେ ଜଣେଇଥାନ୍ତି ବିଭିନ୍ନ ଉଦାହରଣ ଦେଇକି। ଧରନ୍ତୁ, ଯଦି ରୁଲିଂ ପାର୍ଟିର କ୍ୟାଣ୍ଡିଡେଟ୍ ଅଛି, ତାହେଲେ ସରକାରଙ୍କର ସଫଳତା ଏବଂ ସେଇ ନିର୍ବାଚନ ମଣ୍ଡଳୀରେ ସରକାର କ'ଣ କରୁଛନ୍ତି। ଯଦି ସିଟିଂ ଏମଏଲଏ ଅଛନ୍ତି, ତାହେଲେ ସେ ଗତ 5 ବର୍ଷ ଭିତରେ କ'ଣ କରିଛନ୍ତି, ସେଇ ଜିନିଷ ଗୁଡ଼ାକ ସେମାନେ ଉପସ୍ଥାପନ କରନ୍ତି। ଠିକ୍ ସେମିତି ବିରୋଧୀ ଦଳ ସେଠି ସେମାନେ ପ୍ରଚାର କରନ୍ତି ଯେ ସରକାରୀ ଦଳ ମାନେ କୋଉଠି ତାଙ୍କର ଭୁଲ ତ୍ରୁଟି ଅଛି, କେମିତି ସେମାନେ ମାନେ ଲୋକଙ୍କର ସୁଖ ଦୁଃଖ ବୁଝିବାରେ ସଫଳ ହେଇନାହାନ୍ତି, ଏଇସବୁ ଜିନିଷ ସେମାନେ ସେଠି ହାଇଲାଇଟ୍ କରିଥାନ୍ତି।
loopholes ରହିଯାଇଛି।
ଏବଂ ମାନେ ସବୁ କ୍ୟାଣ୍ଡିଡେଟ୍ ସେମାନେ ନିଜ ନିଜର ମାନେ କିଏ ତ ଆପଣଙ୍କର ଦେଖନ୍ତୁ, ଯେତେବେଳେ ଏସବୁ ନିର୍ବାଚନ ମାନଙ୍କରେ, ବିଶେଷତଃ ବିଧାନସଭା ନିର୍ବାଚନ ମାନଙ୍କରେ ଆପଣଙ୍କର ସ୍ଥାନୀୟ ଇସ୍ୟୁ ସବୁଠୁ ଗୋଟେ ବଡ଼ ଭୂମିକା ଗ୍ରହଣ କରିଥାଏ। ସ୍ଥାନୀୟ ଇସ୍ୟୁ ଥାଏ, ଷ୍ଟେଟ୍ ଲିଡରସିପ୍ ଥାଏ। ମାନେ ଯଦି ଆପଣ ଦେଖିବେ ଷ୍ଟେଟ୍ ଲିଡରସିପ୍ ମାନେ ଧରନ୍ତୁ ମୁଖ୍ୟ ମାନେ ଯଦି ରୁଲିଂ ପାର୍ଟି ଚିଫ୍ ମିନିଷ୍ଟରଙ୍କର ପର୍ସନାଲିଟି, ତାର ପ୍ରଭାବ ପଡ଼ିଥାଏ। ଆପଣଙ୍କର ଯଦି ଆଣ୍ଟି ଇନକମ୍ବେନ୍ସି ଥାଏ, ତାହେଲେ ସେଇଟା ବି ଏ ଯେଉଁ ବିଧାନସଭା ନିର୍ବାଚନରେ ତାର ରିଫ୍ଲେକ୍ସନ୍ ଥାଏ। ଆପଣଙ୍କର ଏଠି ବିଜେପୁର ତ ଉପନିର୍ବାଚନ ମାନେ ବାଇ ଇଲେକ୍ସନ୍ ହେଉଛି, ତେଣୁ ବାଇ ଇଲେକ୍ସନରେ ସେଠି ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ଆପଣଙ୍କର ସ୍ଥାନୀୟ ଡେଭଲପମେଣ୍ଟ ମାନେ ରାସ୍ତାଘାଟ, ଜଳସେଚନ, ହେଲ୍ଥ, ଏଜୁକେସନ୍, ଏଇ ଯେଉଁ ଇସ୍ୟୁ ଗୁଡ଼ାକ ଲୋକମାନେ ସାଧାରଣତଃ ବିଶେଷ ଭାବରେ ଚର୍ଚ୍ଚା ପରିସରକୁ ଆଣିଥାନ୍ତି।
କିନ୍ତୁ ଶ୍ରୀଯୁକ୍ତ ଦାସ, ଯଦି ବିଜେପୁର କଥା କହିବା, ଯେତେବେଳେ ନିର୍ବାଚନ ତାରିଖ ଘୋଷଣା ହେଲା ଏବଂ ଯେତେବେଳେ ପ୍ରଚାର ଅଭିଯାନ ଆରମ୍ଭ ହେଲା, ପ୍ରଥମେ ପ୍ରଥମେ ଦେଖିବାକୁ ମିଳିଲା ଯେ ଟିକେ ଫାଙ୍କା ଫାଙ୍କା ଲାଗୁଥିଲା, ପ୍ରଚାର ଅଭିଯାନ ଏତେ ଜମୁନଥିଲା। ସେତେବେଳେ ଫିଲ୍ ହେଉଥିଲା, ଲାଗୁଥିଲା ବୋଧହୁଏ ଏତେ ସିରିୟସଲି କେହି ନେଉନାହାନ୍ତି ବିଜେପୁର ଉପନିର୍ବାଚନକୁ। ଯାହା ଚିତ୍ର ଥିଲା 2018 ଉପନିର୍ବାଚନ ବେଳେ, ସେଇ ଚିତ୍ର ଦେଖାଉନଥିଲା। କିନ୍ତୁ ଯେତେବେଳେ ଶେଷ ଆଡ଼କୁ ନିର୍ବାଚନ ପ୍ରଚାର ଟିକେ ବେଶ ଜମିଲା, ସବୁ ଦଳର ବଡ଼ ବଡ଼ ନେତାମାନେ ଯାଇ ସେଠାରେ, ଷ୍ଟାର ପ୍ରଚାରକମାନେ ଯାଇ ସେଠାରେ ଡେରା ଜମାଇଲେ ଏବଂ ଶେଷ ଆଡ଼କୁ ପ୍ରଚାର ଜୋରଦାର କଲେ, ତାର ପ୍ରତିଫଳନ କହିବା ଆଜି ଦେଖିବାକୁ ମିଳିବ।
ଆପଣ ଦେଖନ୍ତୁ, ମାନେ ଗତ ନିର୍ବାଚନରେ ଯେଉଁଟା ବିଧାନସଭା ନିର୍ବାଚନ, ସାଧାରଣ ନିର୍ବାଚନ ଏବଂ ଆଜି ମାନେ ଏବେ ଯେଉଁ ନିର୍ବାଚନ ହେଉଛି, ତା ଭିତରେ ଆମେ ଯଦି ପାର୍ଥକ୍ୟ ଦେଖିବା, ସେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ପ୍ରତିଦ୍ୱନ୍ଦ୍ୱିତା କରୁଥିଲେ ସେଠି।
ଲଢୁଥିଲେ।
ହଁ, ଦୁଇଟା ଆସନରୁ ଲଢୁଥିଲେ ଏବଂ ସେ ଭିତରୁ ବିଜେପୁର ଗୋଟେ। ଏବଂ ନିଶ୍ଚିତ ଭାବରେ ସେଟା ଗୋଟେ ହାଇ ପ୍ରୋଫାଇଲ କନଷ୍ଟିଚୁଏନ୍ସି ହିସାବରେ ପରିଗଣିତ ହେଉଥିଲା ଏବଂ ସବୁ ରାଜନୈତିକ ଦଳ ସେଇ ସିଟ୍ ଗୁଡ଼ାକ ଯେଉଁଠି ମୁଖ୍ୟମନ୍ତ୍ରୀ ଲଢ଼ୁଛନ୍ତି ତାକୁ ଫୋକସ୍କୁ ଆଣିବାଟା ସ୍ୱାଭାବିକ। ବର୍ତ୍ତମାନ ବାଇ ଇଲେକ୍ସନରେ ମୁଖ୍ୟମନ୍ତ୍ରୀ ସେ ଆସନ ଛାଡ଼ିଛନ୍ତି, ମାନେ ତଥାପି ବି ସେଇ ଯେହେତୁ ଗୋଟିଏ ବିଧାନସଭା ନିର୍ବାଚନ ଆସନରେ ହେଉଛି, ମାନେ ଉପନିର୍ବାଚନ ହେଉଛି, ତେବେ ବି ସେଠି ଫୋକସ୍ ଅଛି ରାଜନୈତିକ ଦଳର। କିନ୍ତୁ ସେଟା ଏତେ ମାନେ ସେଇ ଯେଉଁ ନିଜେ ପ୍ରାର୍ଥୀ ମୁଖ୍ୟମନ୍ତ୍ରୀ ଯେତେବେଳେ ଥିଲେ, ସେ ସମୟରେ ଯେଉଁଭଳି ଭାବରେ ଆପଣଙ୍କର ସେଇ ନିର୍ବାଚନ ମଣ୍ଡଳୀ ଉପରେ ସମସ୍ତଙ୍କ ରାଖିଥିଲା, ଆପଣଙ୍କର ହେଭି ୱେଟ୍ ଲିଡର ସବୁ ଦଳର ଯେଉଁଭଳି ଭାବରେ ସେଠି ଗୋଟେ ମେସିଭ୍ କ୍ୟାମ୍ପେନ୍ କରୁଥିଲେ, ନିଶ୍ଚିତ ସେଇଭଳିଆ ଆପଣଙ୍କର ଫିଭର ତ ଆପଣ ପାଇବେନି। କିନ୍ତୁ ନିଶ୍ଚିତ ଭାବରେ ଗୋଟେ ଆପଣଙ୍କର ବାଇ ଇଲେକ୍ସନ୍ ଯେହେତୁ ଏବଂ 2019ରେ ଯେହେତୁ ଗୋଟେ ରାଜ୍ୟରେ ଗୋଟେ ବଡ଼ ଏକ୍ସରସାଇଜ୍ ହେଇଯାଇଛି, ସବୁ ରାଜନୈତିକ ଦଳ ତରଫରୁ ଚେଷ୍ଟା ହେବା ସ୍ୱାଭାବିକ ଯେ ତାଙ୍କ ଦଳର ପରଫର୍ମାନ୍ସ ସେଠି କେମିତି ଭଲ ହେବ।
କିଏ ଆସନ ହାତେଇବ ସେ ନେଇ ଗୋଟେ ପ୍ରତିଦ୍ୱନ୍ଦିତା ଚାଲିଛି। ହେମନ୍ତ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ସାଧାରଣ ନିର୍ବାଚନ କଥା ଆମେ ଆଲୋଚନା କରୁଥିଲେ, ଯେଉଁଭଳି କି ବରିଷ୍ଠ ସାମ୍ବାଦିକ ସହିତ ଦାସ କହୁଥିଲେ, ଆପଣ ମଧ୍ୟ ସାଧାରଣ ନିର୍ବାଚନରେ ନିଜେ ସାମିଲ ହୋଇଥିଲେ ଏବଂ ପୁରା ଚିତ୍ର ଦେଖୁଥିଲେ ଏବଂ ଯାହା ଲାଗୁଥିଲା ଯେ ପ୍ରକୃତରେ ଦେଢ଼ ବର୍ଷ ଭିତରେ ତିନି ତିନିଟି ଉପନିର୍ବାଚନର, ତିନୋଟି ତିନିଟି ନିର୍ବାଚନ ସମ୍ମୁଖୀନ ହେଲାଣି ବିଜେପୁରବାସୀ, କିନ୍ତୁ ତା ସତ୍ତ୍ୱେ ଏତେ ଉତ୍ସାହ ଯେ ଦିନ 9ଟା ଭିତରେ 11% ଭୋଟିଂ, ଯାହାକୁ ଆମେ ଗୋଟେ ସାଉଣ୍ଡ ଭୋଟିଂ ବୋଲି କହିପାରିବା।
ଦେଖନ୍ତୁ ଏଲିନା, ବିଜେପୁର ହେଉଛି ସାରା ଭାରତବର୍ଷରେ ଏକ ୟୁନିକ୍ କନଷ୍ଟିଚୁଏନ୍ସି। ଦେଢ଼ ବର୍ଷରେ ତିନି ତିନି ଥର ରହିଛି। ସବୁଠାରୁ ପଛୁଆ କନଷ୍ଟିଚୁଏନ୍ସି, ଯାହାକି ତିନି ତିନି ଥର ପାଇଁ କଂଗ୍ରେସ ହାତରେ ଥିଲା। ତାକୁ ରୀତା ସାହୁ, ତାଙ୍କର ଯେଉଁ ପତ୍ନୀ ଯେତେବେଳେ ମୃତ ସୁବଳ ସାହୁଙ୍କର, ତାପରେ ସେ ଆସିଲେ, ରୀତା ସାହୁ ଆସିଲେ, ପୁଣି ଥରେ ସେ ଜିତିଲେ। ପୁଣି ଥରେ ଯେତେବେଳେ ପୁଣି ଇଲେକ୍ସନ୍ ହେଲା, ସେତେବେଳେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେଲେ, ଯାହା କହୁଥିଲେ ବରିଷ୍ଠ ସାମ୍ବାଦିକ ଯତୀନ ଦାସ କହୁଥିଲେ। ଠିକ୍ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ମାନେ ପୂର୍ବତନ ବିଧାୟକ ଥିଲେ, ବର୍ତ୍ତମାନ ସେଠାରେ ପୁଣି ରୀତା ସାହୁ ଆସୁଛନ୍ତି। ତ ଯେଉଁଭଳି ଭାବରେ ୟୁନିକନେସ୍ ରହିଛି ବିଜେପୁରଟା ଗୋଟେ କ୍ଲାସିକ୍ ଏକ୍ଜାମ୍ପଲ୍। ଆପଣ ଦେଖନ୍ତୁ, ଏହା ତିନି ତିନି ଥର କଂଗ୍ରେସ ହାତରେ ଥିଲାବେଳେ ପଛୁଆ ଥିଲା। ବିଜେପୁରର ଯେଉଁ ସମସ୍ୟା ଗୁଡ଼ିକ ଯଦି ଆମେ ଦେଖିବା, ବିଜେପୁରର ବୁଣାକାରମାନଙ୍କ ସମସ୍ୟା, ଚାଷୀମାନଙ୍କ ସମସ୍ୟା, ଦାଦନ ସମସ୍ୟା ରହିଛି। ଏମ୍ପ୍ଲୟମେଣ୍ଟ କଥା କୁହନ୍ତୁ, ରୋଜଗାର କଥା କୁହନ୍ତୁ, ରାସ୍ତାଘାଟ କଥା କୁହନ୍ତୁ, ସବୁ ମୌଳିକ ସମସ୍ୟା ମଧ୍ୟ ସେଠାରେ ରହିଛି। ତେବେ ଏଲିନା, ଏଇ ଯେଉଁ ସମସ୍ୟା ଗୁଡ଼ିକ କିଭଳି ଭାବରେ ତାକୁ ଯେତେବେଳେ ବିଜେଡ଼ି ହାତକୁ ଆସିଲା ବିଜେପୁର, ଯାହା ପ୍ରମିସ୍ କରିଥିଲେ ମୁଖ୍ୟମନ୍ତ୍ରୀ ତାହାକୁ ଧୀରେ ଧୀରେ କରିବାକୁ ଲାଗିଲେ। ଆପଣ ଦେଖନ୍ତୁ, ବିଜେପୁରରେ ବର୍ତ୍ତମାନ ଯେଉଁଭଳି ଭାବରେ ବରପାଲି, ବିଜେପୁର ଓ ଗାଇସିଲଟ ତିନୋଟି ଯେଉଁ ବ୍ଲକ ରହିଛି, ଆଉ ସେଥିରେ ଯେଉଁ ଭୋଟରମାନଙ୍କ ସଂଖ୍ୟା ଆପଣ ଯେଉଁ କହିଲେ, ତ ଏଇ ତିନୋଟି ବ୍ଲକରୁ ସବୁଠାରୁ ଉନ୍ନତ କଥା କହିଲେ ଦେଖିବା ବରପାଲି, କିନ୍ତୁ ସେଠାରେ ରହିଛନ୍ତି ବୁଣାକାର ମଧ୍ୟ ଅଧିକାଂଶ ସମୟ ରହିଛନ୍ତି। ସେଠାରେ ଏନ୍ଏସି ରହିଛି, ସେଠାରେ ରାସ୍ତାଘାଟ ଭଲ ଅଛି, ବରଗଡ଼ ଠାରୁ ମାତ୍ର 22 କିଲୋମିଟର ଦୂରରେ ରହିଛି। ସେଭଳି ଭାବେ ଯଦି ଗାଇସିଲଟ କଥା ଦେଖିବା, ସବୁଠାରୁ ପଛୁଆ ରହିଛି। ସେଠାରେ ନା ଜଳସେଚନ ଅଛି, ନା ସେଠାରେ କୌଣସି ପିଇବା ପାଣିର ସମସ୍ୟା ରହିଛି, ନା ସେଠାରେ କୌଣସି ଚାଷୀଙ୍କର ଉନ୍ନତି କଥା କହିବା, ସେସବୁ ଜିନିଷ ନ। ଆଉ ସେଥିରେ ମଧ୍ୟ ନକ୍ସଲ ପ୍ରଭାବିତ 6ଟି ବୁଥ୍ ମଧ୍ୟ ରହିଛି। ଯଦି ଆମେ ଦେଖିବା ବିଜେପୁରକୁ, ବିଜେପୁର ହେଉଛି ଚାଷୀମାନଙ୍କର ଅଞ୍ଚଳ। ସେ ଅଞ୍ଚଳରେ ଚାଷୀ ରହିଛନ୍ତି, ସେ ଅଞ୍ଚଳରେ ବୁଣାକାର ରହିଛନ୍ତି, ଭୋଟରମାନଙ୍କ କଥା କହୁଛି। ତ ଏଇସବୁ ସମସ୍ୟା ଗୁଡ଼ିକ ଯେଉଁ ରହିଛି, ସେସବୁ ସମସ୍ୟାକୁ ଧୀରେ ଧୀରେ ମୁଖ୍ୟମନ୍ତ୍ରୀ ବା ବିଜେଡ଼ି ହାତକୁ ଆସିଲା ପରେ ତାର ସମସ୍ୟାର ସମାଧାନ ହୋଇଛି। ଲୋକଙ୍କର ଯାହା ଡିମାଣ୍ଡ ରହିଛି, ଲୋକଙ୍କର ଯାହା ସମସ୍ୟା ରହିଛି, ତାକୁ ଧୀରେ ଧୀରେ ଜଳସେଚନ ହେଇଛି, କୃଷି କଥା କହିବେ ଯଦି ହେଇଛି, ବୁଣାକାରମାନଙ୍କ ପାଇଁ ପ୍ୟାକେଜ୍ ହୋଇଛି, ଆଉ ଜଳସେଚନ ପାଇଁ ମଧ୍ୟ ଯେଉଁଭଳି ଭାବରେ ପ୍ୟାକେଜ୍ କରିବା କଥା ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ କହିଛନ୍ତି, ବିଜେପୁରର ସମସ୍ୟା ମୋର ସମସ୍ୟା। ସେଥିପାଇଁ ସେମାନଙ୍କର ଯେଉଁ ତାଙ୍କର ଗୁହାରି ଶୁଣି ମୁଖ୍ୟମନ୍ତ୍ରୀ ନିଜେ ପ୍ରାର୍ଥୀ ହୋଇଥିଲେ।
ହେମନ୍ତ, ଯେଭଳି ଆପଣ କହୁଛନ୍ତି ଅନେକ ସମସ୍ୟାର ସମାଧାନ ହୋଇଛି, କିନ୍ତୁ ଯାହା ଆମେ ଆଲୋଚନା କରୁଥିଲେ ଏବଂ ଯାହା ସହିତ ଦାସ ମଧ୍ୟ କହୁଥିଲେ ଯେ ପ୍ରକୃତରେ ସ୍ଥାନୀୟ ସମସ୍ୟା ଯାହା ଏବେ ବି ରହିଛି, ସେଇଟା ହିଁ ଏଥରର ମୁଦ୍ଦା ହେବ ନିର୍ବାଚନରେ, ନିର୍ବାଚନୀ ବୈତରଣୀ ପାର ହେବା ପାଇଁ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବରେ ଯତୀନ ଦାସ କହୁଥିଲେ ଯେ ଲୋକାଲ ଇସ୍ୟୁକୁ ନେଇକରି ନିର୍ବାଚନ ହୋଇଥାଏ, ଆଉ ଉପନିର୍ବାଚନରେ ଯେଉଁ ଭୋଟର ସଂଖ୍ୟା ଦେଖୁଛନ୍ତି 11%, ଅଧିକାଂଶ ମହିଳା ଭୋଟର। ଯେଉଁଭଳି ଭାବରେ ପ୍ରବୀଣ ମହେନ୍ଦ୍ର ଆମକୁ ସୂଚନା ଦେଇ ଆସୁଥିଲେ, ମହିଳା ଭୋଟରଙ୍କ ସଂଖ୍ୟା ଅଧିକ ରହିଛି। ମହିଳା ଭୋଟରମାନେ ଅଧିକାଂଶ ସମୟରେ ଭାଗ ନେଉଛନ୍ତି। SHG group ରହିଛି ସେଇଠି, ଚାଷୀମାନଙ୍କ ମହିଳା ଚାଷୀ ଅଧିକା ରହିଛନ୍ତି, ମହିଳା ବୁଣାକାର ରହିଛନ୍ତି। ତେଣୁ ସେମାନଙ୍କର ଯେଉଁ ଭୋଟିଂ ପରସେଣ୍ଟେଜ ନିଶ୍ଚିତ ଭାବରେ ଗତଥର ଏଇ ସୌଭାଗ୍ୟବଶତଃ ଏଲିନା ତିନି ତିନି ଥର ଯେଉଁ ତିନି ତିନି ଯେଉଁ ନିର୍ବାଚନ ହୋଇଛି ଦେଢ଼ ବର୍ଷରେ, ମୁଁ ସେଠି ଆମେ ଗ୍ରାଉଣ୍ଡ ଜିରୋରେ ଥିଲୁ, ଆମେ ରିପୋର୍ଟ କରିଥିଲୁ, କଳିଙ୍ଗ ଟିଭି ପାଇଁ ରିପୋର୍ଟ କରିଥିଲୁ। ତେଣୁ ନିଶ୍ଚିତ ଭାବରେ ଯାହା ପଲ୍ସ ରହିଛି ସେଠାରେ 73% ହୋଇଥିଲା ଗତଥର, ଏଥର ନିଶ୍ଚିତ ଭାବରେ ତାଠାରୁ ଅଧିକ ହେବ ବୋଲି ଜଣାପଡ଼ୁଛି। ଯଦିଓ ତିନି ତିନି ଥର ଇଲେକ୍ସନ୍ ଦେଖନ୍ତୁ, ସେ ଭୋଟରଙ୍କର ଉପରେ ଗୋଟେ ପ୍ରକାର ଚାପ ସୃଷ୍ଟି କରିଥାଏ, ପ୍ରଶାସନ ଉପରେ ଚାପ ସୃଷ୍ଟି କରିଥାଏ।
ନିହାତି ଭାବେ ବହୁତ ଚାପ ଥାଏ, କିନ୍ତୁ ବ୍ୟତିକ୍ରମ ଦେଖାଯାଇଛି। ତିନି ତିନିଟି ନିର୍ବାଚନ ସମ୍ମୁଖୀନ ହୋଇଛନ୍ତି ବିଜେପୁରବାସୀ, ତା ସତ୍ତ୍ୱେ ଏତେ ଉତ୍ସାହ ରହିଛି ତାଙ୍କ ଭିତରେ ଏବଂ 9ଟା ସୁଦ୍ଧା 11% ଭୋଟିଂ ହୋଇଛି ଏବଂ ଏବେ ମଧ୍ୟ ଭୋଟିଂ ସଂଖ୍ୟା ବଢ଼ିବାରେ ଲାଗିଛି। ଦିନ ଯେତିକି ଗଡ଼ୁଛି, ଭୋଟରମାନଙ୍କ ଲାଇନ୍ ମଧ୍ୟ ସେତିକି ବଢ଼ିବାରେ ଲାଗିଛି।